ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ସଣ୍ଡେ। ତ ଆପଣମାନଙ୍କୁ ଆଦ୍ୟା କେମିତି ହାଇ କରିଦେଉଛି, ତ ସାଙ୍ଗମାନେ ଦେଖନ୍ତୁ। ତ କ୍ୟାମେରା ଏବେ ଅନ୍ କଲା ମାତ୍ରେ ଆଦ୍ୟାକୁ କହିବା ପାଇଁ ପଡ଼ୁନି, ସେ ନିଜେ ଆସିକି ତାର ହାଇ ହାଇ କରିଦେଉଛି ଆପଣମାନଙ୍କୁ। ତ ଆଜି ଯେହେତୁ ସଣ୍ଡେ ନା ସାଙ୍ଗମାନେ, ବହୁତ ସାରା କାମ, ବହୁତ ସାରା କାମ, ଯେମିତିକି ମୋ ପିଛା ଜମା ବି ଛାଡ଼ୁନି। ତ ଏଠି ଦେଖିଲେ କପଡ଼ା ପୁରା ପାହାଡ଼ ଭଳିଆ ଗଦା ହେଇଛି, ସେସବୁ ୱାଶ୍ କରିବି। ଆଉ ସକାଳୁ ସକାଳୁ ସାର୍ ଯାଇକି ମାଛ ଆଉ ଚିଙ୍ଗୁଡ଼ି ନେଇ ଆସିଛନ୍ତି, ତାକୁ ବି ତରକାରୀ କରିବି। ରୋଷେଇବାସ ଏପର୍ଯ୍ୟନ୍ତ କିଛି ବି ହେଇନି। ତ ଏଠି ବି କପଡ଼ା ପୁରା ପାହାଡ଼ ଭଳିଆ ଗଦା ହେଇଛି, ସେସବୁ ଫୋଲ୍ଡ କରିକି ରଖିବି। ଆଉ ଏଠି ଦେଖନ୍ତୁ ବିରି ଗ୍ରାଇଣ୍ଡିଙ୍ଗ କରାହେଉଛି। ତ ଆଜି ଆମର ବଡ଼ି ପକେଇ ହେବ। ଆଉ ବୋଉ ଆଜି ଇଭିନିଂରେ ଘରକୁ ଯିବ ଭାରି, ସେଇଟା ହେଉଛି ଆମ ପାଇଁ ବହୁତ ଦୁଃଖର କଥା। ତ 5 ଦିନ ହେଲାଣି ବୋଉ ଆସିଥିଲା, ବଟ୍ ଜଣା ହିଁ ପଡ଼ିଲାନି 5 ଦିନ କେତେ ଶୀଘ୍ର କଟିଗଲା। ତ ବୋଉ ମୋର ଥିଲା ବୋଲି ମୋତେ ଖୁଆଇ ଖୁଆଇକି ମୋ ପେଟ ପୁରା ଫଟେଇ ଦେଉଥିଲା। ଆଉ ଏବେ ତ ଏମିତି କାମ ମୋତେ ଲାଗିକି ରହିବ, ଖାଇବା ପାଇଁ କି ବସିବା ପାଇଁ ଜମା ବି ମୋ ପାଖରେ ଟାଇମ୍ ହିଁ ନଥିବ। ତ ଏଇଠି ଦେଖନ୍ତୁ ଦୁଇ ଭଉଣୀ ଯାକ ପୁରା ବାଡ଼ିଆ ପିଟା ହେଉଛନ୍ତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଦ୍ୟା କହୁଛି ଯେ ଆଇସାକୁ ହାତ ଛାଡ଼ିଦେ, ମୁଁ ଗ୍ରାଇଣ୍ଡର କପ୍ରେ ହାତ ପକେଇକି ରଖିବି। ତ ସବୁବେଳେ ଏବେ ସେମିତି କରୁଛି, ଗ୍ରାଇଣ୍ଡର ଅନ୍ କଲା ମାତ୍ରେ ସେ କେଉଁଠି ଥିବ ଦୌଡ଼ିକି ପଳେଇ ଆସୁଛି, କହୁଛି ମୁଁ ହାତ ପକେଇକି କପ୍ରେ ରଖିବି। ଏଠି ଦେଖନ୍ତୁ ଆଈ ନାତୁଣୀ ବସିଯାଇଛନ୍ତି ବଡ଼ି ପକାଇବା ପାଇଁ। ମୋତେ ତ ଜମାରୁ ବି ଟାଇମ୍ ନାହିଁ, ମୁଁ ବସିକି ଆଉ ବଡ଼ି ପକାଇ ପାରିବିନି। ସେପଟେ ମୁଁ ମାଛ ଫାଛ ଭଜାଭଜି କରିବି ଆଉ ରୋଷେଇବାସ ଷ୍ଟାର୍ଟ କରିଦେବି। ଆଉ ଏଇଠି ଦେଖନ୍ତୁ ବୋଉର ଆଇସାର ବସିକି ବଡ଼ି ପକାଇ ଦେଉଛନ୍ତି। ଆଇସାକୁ ଦେଖନ୍ତୁ କେମିତି ସବୁ ବଡ଼ି ପକାଉଛି। ବୋଉ କହୁଛି ତାକୁ ସିଧାରେ ପକା ପଡ଼େ, ସେ ସିଧାରେ ନ ପକାଇ ଏପଟ ସେପଟ କରିକି ପାଣି ହାତ କରିକି ତାକୁ ପକାଇ ଦେଉଛି।
ଆଦ୍ୟା ବଡ଼ି ପକେଇବା ପାଇଁ ହଇରାଣ କଲା ବୋଲି ତାକୁ ଛଡ଼ା ହେଲା ଅଙ୍କଲଙ୍କ ପାଖରେ। ବଟ୍ ଆଇସାକୁ ଦେଖନ୍ତୁ, ଆଇସା ବେଶୀ ହଇରାଣ କରୁଛି। ସେ ବଡ଼ି ଉପରେ ବଡ଼ି ପଡୁଛି, ସେ ଶୁଖିବ କୋଉଦିନ ସେ ବଡ଼ି? ଖାଲି ହଇରାଣ କରୁଛି ବସିକି ବୋଉ। ସେ ଆଉ ଟିକେ ଛୋଟ କରୁନ, ଛୋଟ କଲେ ଖରା ଯେମିତି ହଉଛି ଶୁଖିଯିବ। ଏଇଠି ପଳେଇ ଆଇଲାଣି ଏଠିକି।
ସେମିତି କରୁଛି।
ମୁଁ ଏଠି ଲଗେଇଲେ ଗଲୁନି ଆଡ଼କୁ ଟିକେ ଆଉ।
ଆଉ ସିଏ କାହିଁକି ପାଣିଆ କରିଦେଲା ପୁରା।
ରହ, ଗୋଟେ ଲାଇନରେ ପକେଇଥାନ୍ତା ନା,
ପାଣି ପୁରା କରିଦେଇଛନ୍ତି ଆଉ କେମିତି।
ଲାଇନରେ ପକେଇଥିଲେ ହେଇଥାନ୍ତା।
ସେ ପୁରା ଏଠୁ ଗୋଟା ସେଠୁ ଗୋଟା ଏମିତି ପକେଇଲା।
ବୋହି ଯାଉଛି, ପାଣି ହେଇଯାଇଛି ଟିକେ।
ପାଣି ହେଇଯାଇଛି। ତାକୁ ବୋହିଯିବ।
ଆଉ ରହ ଆଶା। ଆଜି ବହୁତ ବହୁତ କାମ। ବୋଉ ଆଜି ପଳେଇବ। କେତେ ଶୀଘ୍ର ବୋଉ ଆସିବାର ଆଜିକି 5 ଦିନ ହେଇଗଲା, ଆଉ ଜଣା ହିଁ ପଡ଼ିଲାନି। ତ ଆମର ଏଠି ମାଛ ଭଜା ହଉଛି। ଆଉ ଗୋଟେ ପ୍ଲେଟ୍ ନେଇଯା, ସେଇଟା ନେଇକି ରଖ। ସେ ଷ୍ଟିଲ୍ ଥାଳିଟା ନେଇକି ପଛପଟେ ତେଲ ଲଗେଇ ଦେଇକି ପକାଅ। ଟିଣ ନାହିଁ ବଡ଼ି ପକେଇବା ପାଇଁ ଆମର। ଗୋଟେ ଲାଇନରେ ପକେଇଲେ ଗୋଟେ ପ୍ଲେଟ୍ ଆରାମସେ ହେଇଯିବ। ହଁ, ଆଇସା ତ ଆସୁଛି କଣ? ହଁ, ବଢ଼ିଆ ପକଉଛି ଆଇସା।
ତୁ ହାତ ହଇ।
ହଁ।
ତୁ ହାତରେ ହଇ। ପିଆଜ କାଟିଛୁ? ହଁ, ପିଆଜ ଟିକେ କାଟି।
ମାମା, ହାଇ।
କରି।
ହଁ, ଚାଲ। ଆଇସା ଆମର ଏଠି ସାଲାଡ଼ ରେଡ଼ି କରୁଛି ଆଉ ବୋଉ ତାର ବ୍ୟାଗ୍ ପଟା ରେଡ଼ି କଲାଣି, ବୋଉ ଯିବ। ଆଦ୍ୟା ନାନୀ ଆମର ଶୋଇଛନ୍ତି। ଲାଗୁନୁ। ଏଇଟା ଆମେ ରହିଲା ଆମର ମାଛଲି ତରକାରୀ, ସଜନା ଶାଗ ଭଜା ବୋଉ ହାତର। ଆଉ ଇଏ କାଲିଠୁ ଥିଲା ରାଇ ହେଇଥିଲା, ମଞ୍ଜା ସବୁ ଶିମ୍ବ ପଡ଼ିକି। ସେ ବଡ଼ ବ୍ୟାଗରେ ସବୁ ଇଏ କରିଦେ।
ବୋଉକୁ ଆମେମାନେ ସମସ୍ତେ ବହୁତ ବହୁତ ମିସ୍ କରିବୁ ସାଙ୍ଗମାନେ, ବହୁତ ମିସ୍ କରିବୁ ବୋଉକୁ। ତ ଆଦ୍ୟା ଆଇସା ତ ବହୁତ ମିସ୍ କରିବେ ବୋଉକୁ। ତ ଆମେମାନେ ଏଠି ସମସ୍ତେ ମିଶିକି ଲଞ୍ଚ କରିଦେଉଛୁ। ସାର୍ ଆସିବାରେ ବହୁତ ଲେଟ୍ ହେଇଗଲା, ସାର୍ଙ୍କୁ ୱେଟ୍ କରି ବସିଥିଲୁ, ସାର୍ ଆସିଲେ, ମିଶିକି ଆମେମାନେ ସମସ୍ତେ ଏଠି ଲଞ୍ଚ କରୁଛୁ। ମାଛ ତରକାରୀ ଆଉ ତା ସହିତ ସଜନା ଶାଗ ଭଜା ଆଉ ସାଲାଡ଼, ତା ସହିତ ମଞ୍ଜା ରାଇ।
ଥାଉ ଥାଉ। ଥାଉ। ବୋଉ ମୋର ଏବେ ରେଡ଼ି ହେଇଗଲା।
ଗୁଡ୍ ଇଭିନିଂ ସାଙ୍ଗମାନେ, ବୋଉ ଆମର ରେଡ଼ି ହେଇଗଲା ଯିବା ପାଇଁ ଘରକୁ।
ହେଲା, ହେଇନି, ଉଠିବନି।
ସାର୍ ଆଉ ଆଇସା ନେଇକି ଅଧ ବାଟରେ
ହଁ, ମୁଁ ଲଗେଇବି ଆଉ।
ମାମା ଲଗେଇବେ ପଛରେ।
ଛାଡ଼ିଦେବେ ଆଉ ଭାଇନା, ବଡ଼ ଭାଇନା ଆସିବେ, ବୋଉକୁ ନେଇକି ଯିବେ।
ଆଉ ପଛରେ ଲଗେଇବେନି?
ହଁ, ମୁଁ ଲଗେଇବି।
ପଛରେ ଆଉ ହବ, ଆଉ କେତେ ଲଗଉଛ?
ସେ ଗୁଆ ମିଠା ମିଠା ମିଠା, କାଲି ରାତି 12ଟା ପର୍ଯ୍ୟନ୍ତ ସେ ବ୍ୟାଗ ଭିଡ଼ିକି ମିଠା, ଖାଲି ମିଠା ଥିବା ତାର ଦରକାର।
ମିଠା ଦେଇଥା।
ପାନ ମିଠା ତା ଦେହରେ ଅଛି, ବୋଉର ପାନ ମିଠା।
ବୋଉ।
ଆଳିଆ ପକେଇଦବ ପ୍ଲେଟ କିନା।
ଏଇ ଟ୍ରେରୁ ଆଉ ଦିଟା କିଣିଦେଲେ ଭଲ।
ହଁ।
ଏଇ ଟ୍ରେରୁ ଆଉ ଦିଟା ଖଣ୍ଡେ କିଣିଦେଲେ
ଗୋଟେ ଗୋଟେ ହବ।
ବଢ଼ିଆ ହବ। ଗୋଟେ ଗୋଟେ ଖାଇଦେବ, ଗଲା, ଏତେ ବାସନ
ଆଉ
ଆମର ବୋଉ ପାଇଁ ଫୁଲ ଚପଲ। ବା, ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ର ର, ହେଇନି ହେଇନି, ର। ଯା ଯା ଯା, ଗଲା ଯା। ବୋଉ ଆମର ଯାଉଛି ଅଛି। ଆଉ ବୁଡ଼ିଆ ବନେଇବ ବା। ଆଉ ଇଏଟା ଭାଙ୍ଗି ଯାଇଛି ତାର। ଭୋଗଲ ବୋଉ ଗଲା ସିଆଡ଼େ, ଦେଖେ, ଗେଲ ହଉଥିଲୁ ବସିକିରି।
ବୋଉ ଗଲା ପରେ ଦି ଭଉଣୀ ଯାକ ପୁରା ମନ ଦୁଃଖ କରିକି ବସିଥିଲେ। ଆଦ୍ୟା ତ ପୁରା ସେଇଠି ହିଁ ଇମୋସନାଲ୍ ପୁରା ହେଇଯାଇଥିଲା। ତାପରେ ବୋଉକୁ ଛାଡ଼ିବା ପାଇଁ ଯାଇଥିଲା ଆଇସା, ଆଉ ମାମୁଁ ଦେଇଥିଲେ ପଇସା ଆଇସାକୁ କ'ଣ ଖାଇକି ଯିବା ପାଇଁ ବାଟରେ। ତ ସେ ବାପାଙ୍କ ସହିତ ପୁରା ପଳେଇ ଆସିଥିଲା, କିଛି ବି ଖାଇନଥିଲା। ମୁଁ କହିଲି ଚାଲ ଛକକୁ ଯିବା, ଆଉ ଛକରୁ ଆମର ନେଇକି ପଳେଇ ଆସିଲୁ କ'ଣ ମୋମୋସ୍, ତା ସହିତ ସୁଇଟ୍ କର୍ନ।
ତାକୁ ଟିକେ ଦେ।
ପୁରେଇ ଯିବା।
ଖା।
ଚିଲି ପଡ଼ନି ତ ଖାଇପାରିବନି, ଚିଲି ପଡ଼ିନି ତ ମନା କର।
ତ ସାଙ୍ଗମାନେ, ଆଜିକାର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ।
ଦେ ଦେ ନାନୀ, ଦବ ତମକୁ।
ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି ସାଙ୍ଗମାନେ, ବାଏ ବାଏ।
ତାକୁ ଖଣ୍ଡେ ଭାଙ୍ଗିକି ଦେଇଦେ।
ଆଜିକାର ଭିଡ଼ିଓଟି ବହୁତ ଛୋଟ, ବହୁତ ଛୋଟ। ଆଶା କରୁଛି ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କରିବେ ସାଙ୍ଗମାନେ। ତ ରହୁଛି, ବାଏ ବାଏ।